ଖୋରଧା ମ୍ୟୁନିସିପାଲିଟି ଅଫିସ ଗୃହ ପଶ୍ଚାତରେ ଖୋର୍ଦ୍ଧାର ପ୍ରତ୍ୟକ୍ଷ ଠାକୁରାଣୀ ମା ବାସେଳୀଙ୍କର ଆସ୍ଥାନ ଅଟେ। ମନ୍ଦିର ନିର୍ମାଣ ସମୟର ସଠିକ୍ ସୂଚନା ନଥିଲେ ମଧ୍ୟ ଉତ୍ସବ ଦଳେଇଙ୍କ ପରିବାର ଦ୍ୱାରା ମା ବାସେଳି ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଠାରେ କାରୁ ବାସେଳୀଙ୍କ ବିଗ୍ରହ ଘୋଡ଼ା ମୁଣ୍ଡରେ ସୂଚିତ ହୋଇ ପୂଜା ପାଆନ୍ତି। ଘୋଡ଼ା ମୁଣ୍ଡ କାରଣ ସମ୍ପର୍କରେ କୌଣସି ସଠିକ୍ ଯୁକ୍ତି ନଥିଲେ ମଧ୍ୟ ଲୋକକଥା ଅନୁଯାୟୀ ଗୋଟିଏ କୈବର୍ତ୍ତ ଘରର ଲୋକେ ମାଛ ଧରିବା ପାଇଁ ନଦୀକୁ ଯିବା ସମୟରେ ମାଆଙ୍କର ବିଗ୍ରହ ପ୍ରାପ୍ତ ହୋଇଥିଲା। ପରେ ସେମାନେ ଖୋରଧା ଆସି ଏକ ଚାଳ ଘର ନିର୍ମାଣ କରି ଏଠାରେ ପୂଜାର୍ଚ୍ଚନା କାର୍ଯ୍ୟ କଲେ। ପୂଜକ ପରିବାରଙ୍କ ମତାନୁସାରେ ଗଜପତିଙ୍କ ଦ୍ୱାରା ଏକ ସୁନା ମୁକୁଟ ମାଆଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଠାକୁରାଣୀଙ୍କ କୌଣସି ଜମିଜମା ଖଞ୍ଜା ନାହିଁ। ବିଶେଷ ଭାବରେ ଠାକୁରଙ୍କ ଆସ୍ଥାନରେ ଯୁବଠାରୁ ଶିଶୁ ପର୍ଯ୍ୟନ୍ତ ସନ୍ଧ୍ୟାରେ ଝଡ଼ା ଫୁଙ୍କା ଓ ଡେଉଁରିଆ ଆଦି ଦିଆଯାଇଥାଏ। ଅନେକ ରୋଗୀ ମଧ୍ୟ ଏଠାରେ ମାଆଙ୍କ ଆଶ୍ରିତ ଲାଭ କରି ରୋଗମୁକ୍ତ ହୋଇଥାନ୍ତି।
ଦାସ, ବାପା ଯଦୁମଣି ଦାସ, ଜେଜ ଲୋକନାଥ ଦାସ। ଜେଜ ପୂଜା କରୁଥିଲେ, ବାପା ପୂଜା କରୁଥିଲେ, ମୁଁ ଏଇନା ପୂଜା କରୁଛି, ଠାକୁରଙ୍କ ସେବା କରୁଛି। 5ଟାରୁ ମନ୍ଦିର ଖୋଲାଯାଏ, 6ଟା ଭିତରେ ପୂଜା କାନ୍ତି ସରେ। ପୂଜା ସରିବା ବାଦ ଲୋକ ଝଡ଼ାଝଡ଼ି ଉପକୃତ ହେଇକି ଯାଆନ୍ତି। ଏଇସବୁ ହୁଏ ଆଉ ସେଇଥିରେ ଭୋଗ ଖାଇକି, ପାଦ ଖାଇକିରି ଝଡ଼ାଝଡ଼ି ହେଇକି ଆରୋଗ୍ୟ ଲାଭ କରନ୍ତି ଆଉ।
ଭକ୍ତର ବିଶ୍ୱାସ ଅଛି ଯେ ଅନେକ ଦୁରାରୋଗ୍ୟ ପୂଜକଙ୍କ ବେତବାଡ଼ି ସ୍ପର୍ଶରେ ଝାଡ଼ିଦେଲେ ରୋଗ ଭଲ ହୋଇଥାଏ। ଠାକୁରାଣୀଙ୍କ ମୁଖ୍ୟ ପର୍ବ ଚୈତ୍ର ପୂର୍ଣ୍ଣିମା, ଫାଲ୍ଗୁନ ମାସ ଦଶମୀର 5 ଦିନ ବିଶେଷ ପର୍ବ ସହିତ ବୈଶାଖ ମାସରେ ଚାଚେରୀ ଯାତ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ମାଙ୍କର ମୁଖ୍ୟ ପ୍ରସାଦ ହେଉଛି ଗୁଡ଼ ଚଣା। ପଣାରେ କଦଳୀ, ନଡ଼ିଆ, ଛେନା, କ୍ଷୀରକୁ ମନ୍ଥନ କରି ଭକ୍ତଙ୍କୁ ପରସାଯାଏ। ପିଲା ଡରିଲେ କିମ୍ବା ଅସୁସ୍ଥ ହେଲେ ମାଙ୍କ ଛଡ଼ା ଫୁଲ ଓ ବେତବାଡ଼ି ସ୍ପର୍ଶରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହୋଇଥାଏ। କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ବିନା କେବଳ ଭକ୍ତଙ୍କ ଦାନ ଦକ୍ଷିଣାରେ ମା ବାସେଳୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି। ମୁଖ୍ୟ ମନ୍ଦିର ବ୍ୟତୀତ ଏକ କୋଠଘର ମଧ୍ୟ ମାଙ୍କର ରହିଛି। 2015 ମସିହାରେ ମନ୍ଦିରର ନବକଳେବର କାର୍ଯ୍ୟ ଆରମ୍ଭ ହୋଇ ସମ୍ପାଦିତ ହୋଇଥିଲା। ପ୍ରଥମେ ମା ଚାଳ ଘରେ ଓ ପରେ ଟାଇଲି ଓ ଛାତ ଘରେ ରହୁଥିଲେ। ବ୍ରହ୍ମପୁର, ଜଟଣୀ, ପୁରୀ, ଦଶପଲ୍ଲା ଓ ନୟାଗଡ଼ରୁ ଅନେକ ଭକ୍ତ ପ୍ରତ୍ୟହ ଆସି ମାଙ୍କ ଆଶ୍ରିତ ଲାଭ କରି ରୋଗମୁକ୍ତ ହୋଇଯାଆନ୍ତି। ଭୋର 5ଟାରୁ ମା ବାସେଳୀଙ୍କ ପହଡ଼ ଫିଟେ ଓ 11ଟାରେ ବନ୍ଦ ହୋଇ ପୁଣି ସନ୍ଧ୍ୟା 5ଟାରୁ ରାତି 9ଟା ପରେ ପହଡ଼ ପଡ଼େ। ଏଠାରେ ଠାକୁରାଣୀଙ୍କ ଆମିଷ ଭୋଗର ପରମ୍ପରା ରହିଛି। ଅଧୁନା କାଳିଆ ଦାସ ମନ୍ଦିରର ସ୍ୱତ୍ୱାଧିକାରୀ ଅଛନ୍ତି। ଏକ ମାସ ଅନ୍ତରରେ ପାଳି ମୁତାବକ ପୂଜକ ଭାବରେ ମହେଶ୍ୱର ଦାସ ଓ ଦୀପକ ବେହେରା ଅଧିଷ୍ଠିତ। ବାସେଳି ଠାକୁରାଣୀଙ୍କ ନାମାନୁସାରେ ପ୍ରାୟ 900 ପରିବାରକୁ ନେଇ ବାସେଳି ସାହିଟିଏ ଗଢ଼ି ଉଠିଛି। ଏଠାରେ 80ଟି କୈବର୍ତ୍ତ ପରିବାର ମାଙ୍କ ସେବା କାର୍ଯ୍ୟରେ ଲାଗିଥାନ୍ତି। କୌଣସି ବ୍ରାହ୍ମଣ କିମ୍ବା ମାଳିଙ୍କଠୁ ମାଙ୍କ ପୂଜା ଅର୍ଚ୍ଚନା ଗ୍ରହଣ କରନ୍ତି ନାହିଁ। କେବଳ କୈବର୍ତ୍ତ ପରିବାର ଏହା ପୂଜକ ଭାବରେ ପରମ୍ପରାଗତ କାର୍ଯ୍ୟ କରିଥାନ୍ତି। ଗୁରୁବାର ଦିନ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗରେ ଖେଚେଡ଼ି ଓ କ୍ଷୀରି ମାଙ୍କୁ ଲାଗି କରାଯାଏ। ପ୍ରତ୍ୟହ ପ୍ରାୟ 1000 ମଧ୍ୟରେ ଭକ୍ତ ସନ୍ଧ୍ୟାରେ ଆସିଥାନ୍ତି। ଏଠାରେ ଏକ ରୋଷଘର ନିର୍ମାଣର ଆବଶ୍ୟକତା ରହିଛି।